ଜୀବନରେ ତୁମେ ସେଇଟା କର ଯେଉଁଟା ତୁମ ହୃଦୟ କହୁଛି। ମୁଁ ସବୁବେଳେ ତୁମ ହୃଦୟରେ ଅଛି ଆଉ ମୋତେ ସେଇଠି ରଖ, କାହିଁକିନା ସେଇଟା ହିଁ ମୋର ପ୍ରକୃତ ମନ୍ଦିର। ଯେଉଁ ପିଲାମାନଙ୍କର ହୃଦୟ ବହୁତ ସଫା ନା, ସେଇଠି ମୋତେ ରହିବାକୁ ବହୁତ ଭଲ ଲାଗେ। ତମେ ମୋତେ ତୁମ ହୃଦୟରେ ରଖ ଆଉ ହୃଦୟରେ ଉପାସନା କର। ମୁଁ ସର୍ବଦା ସେଇଠି ରହେ ଯିଏ ମୋତେ ଶ୍ରଦ୍ଧା ଦିଏ। ମୋର ପୂଜା କେବଳ ଶ୍ରଦ୍ଧା, ବିଶ୍ୱାସ। ତୁମେ ଯେମିତି ବି କର, କିନ୍ତୁ କାମକୁ ଠିକ୍ ଭାବରେ କର ଆଉ ତୁମ କାମରେ ଅନ୍ୟ କାହାକୁ ଯେମିତି ଆଘାତ ନ ଲାଗେ, ଅନ୍ୟ କାହାକୁ ଯେମିତି କଷ୍ଟ ନ ଦିଏ। ତୁମେ ଠିକ୍ ବାଟରେ ଅଛ ଆଉ ମୁଁ ତୁମକୁ କେବେ ବି ଭୁଲ ବାଟରେ ଯିବାକୁ ଦେବିନି। ଏତିକି ମୋ ଉପରେ ବିଶ୍ୱାସ ରଖ। ବିଶ୍ୱାସ ରଖିଲେ ସବୁକିଛି ସମ୍ଭବ କରିପାରିବେ। ନିଜ ଇଚ୍ଛା ଅନୁସାରେ ଯିଏ କରୁଛି ନା ଆଉ ଅନ୍ୟକୁ କଷ୍ଟ ଦିଏ ନା, ସେମାନେ ପ୍ରକୃତରେ ନିଜ ଗୋଡ଼ ନିଜେ କୁରାଢ଼ି ମାରନ୍ତି। ସେଥିପାଇଁ ତୁମେ ସର୍ବଦା ଅନ୍ୟର ମଙ୍ଗଳ କାମନା କର। ଆଉ ଯିଏ ତୁମକୁ କଷ୍ଟ ଦେଉଛି ତାକୁ ମୋ ଚରଣରେ ରଖିଦିଅ। ତାକୁ ତୁମେ କେବେ ବି ପ୍ରତିବାଦ କରନି କିମ୍ବା କଟୁବାଣୀ ଦେଇ ତା ମନ ଦୁଖାଅନି, କାହିଁକିନା ସମସ୍ତଙ୍କ ହୃଦୟରେ ତୁମ ସାଇ ଅଛି ଆଉ ସାଇକୁ ତୁମେ ସବୁଠି ଦର୍ଶନ କର। ଖୁସି ରୁହ। ଜୀବନର ଚଲାବାଟରେ ତୁମେ ମୋତେ ଯେଉଁଠି ବି ଡାକିବ, ଯେଉଁ ପରିସ୍ଥିତିରେ ବି ଡାକିବ, ତା ଆଗରୁ ମୁଁ ଆସିକି ସବୁ ବ୍ୟବସ୍ଥା କରିନେଇଥିବି। ତୁମେ ଯାହା କରୁଛ ସବୁକିଛି ମୋ ଇଚ୍ଛା ଅନୁସାରେ କରୁଛ,